ମୁଁ ଭାବୁଛି 70-75ଟା ଦେଶର ପିଲାମାନେ ପାଠ ପଢୁଛନ୍ତି।
ହଁ, ଏ ଘଟଣା ନିନ୍ଦିତ ହେଇଛି କି ନାହିଁ ଓଡ଼ିଶା?
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଘଟଣାରେ ଯେତିକି ନିନ୍ଦିତ ହେବା କଥା, ତାଠୁ ଅଧିକା ନିନ୍ଦା ଆମରି ଲୋକମାନେ ଲାଗି ପଡ଼ିକି କେମିତି ଧୂଳିସାତ କରିବା ପାଇଁ ପଡ଼ିବ, ସେଥିପାଇଁ ଉଦ୍ୟମ କରିକି ଆମକୁ ନିନ୍ଦା ଦେବାକୁ ଓଡ଼ିଶାକୁ ଲାଗିଛନ୍ତି।
ତ ଓଡ଼ିଶା ନିନ୍ଦିତ ହେଇଛି କି ନାହିଁ?
କେମିତି ନିନ୍ଦିତ ନ ହବ? ଓଡ଼ିଶା ନିନ୍ଦିତ ହଉଛି, ଆମ ଓଡ଼ିଆ ବା କରୁଛନ୍ତି। ଯଦି ଗୋଟେ ଭୁଲ ହେଇଗଲା, ସେ ଭୁଲଟା ମିଡ଼ିଆ ଯାଇକି ପଜିଟିଭ ଆସ୍ପେକ୍ଟରେ ପାଞ୍ଚଟା ଲୋକଙ୍କୁ ଡକେଇକି ଆଲୋଚନା କରୁନି, କାହିଁକି ଏଠିକି ଗଲା, କାହିଁକି ସେଠିକି ଗଲା, କଣ ଏଠିକି ଗଲା?
ତ ମିଡିଆର କାମ କଣ ଯେ କେବଳ କହିବ 50,000 ପିଲା ପଢୁଛନ୍ତି?
ମିଡିଆ କହିବ।
ପିଲା ଗଣ୍ଡଗୋଳ ହେଲା, ସେ କଥା କହିବନି?
ମିଡିଆ କହିବ 50,000 ପିଲା ପଢୁଛନ୍ତି, 50,000 ଆଦିବାସୀ ମଣିଷ ହଉଛନ୍ତି, ଏଇଟା ବି ଦେଖେଇବ, ନେପାଳୀ ବାଲାଙ୍କ, ନେପାଳୀ ପିଲାଙ୍କ କଥା ବି ଦେଖେଇବ।
ନା, ଏଇଟା ସତ ନା ମିଛ? ମିଡିଆ କଣ ମିଛ କହିଛି ବୋଲି ଆପଣ ଭାବୁଛନ୍ତି?
ମିଡିଆ ଯେତିକି ମୁଁ କହିବା କଥା, ବର୍ତ୍ତମାନ ବାରବାଟୀରେ ଲାଇଟ୍ ପଳେଇଲା ଆନ୍ତର୍ଜାତିକ ସ୍ତରରେ।
ସେଟା ମିଡିଆ ଦେଖିଲାନି?
କେତେ ଦେଖେଇଲା? ଯେମିତି କିଟ୍ର ଦେଖୁଛନ୍ତି, ଦେଖେଇଲା।
କିଟ୍ରେ 500 ହଜାର ପିଲା ଯାଇଛନ୍ତି।
500 ହଜାର ପିଲା ଗଲେ, ବର୍ତ୍ତମାନ ସେଇଟା କୋଟି କୋଟି, 100 କୋଟି ଲୋକ ଦେଖୁଥିଲେ ଟିଭି।
ସେ କଥାରେ କଣ?
ଇଏ 500 ହଜାର ପିଲା, ସେ 100 କୋଟି ଲୋକ, କେତେ ମିଡିଆ ଦେଖେଇଲା?
ଯୋଉ ମିଡିଆ ଆକ୍ଟିଭ ହେଇଛି, ତା ପଛରେ କଣ ଥାଇପାରେ ବୋଲି
କଣ ଥାଇପାରେ? ଆପଣ କହିବେ କଣ ଥାଇପାରେ? ଗୋଟେ ତ ଓଡ଼ିଆରେ କଥା ଅଛି, ନଈ ପଡ଼ିଥିବ ଯେତେବେଳେ ବିଧାୟ ମାରିବ ଅଣ୍ଟା ମୂଳେ।
As per the direction of the state government, we have visited the campus, including the hostel and other areas also we are visiting. And we will submit our report appropriately to government. We have also met the Nepal delegation. We had a discussion and the state government is fully committed to take action as per law.
ଦର୍ଶକ ବନ୍ଧୁ, ନମସ୍କାର। ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ଖାଲି ବର୍ତ୍ତମାନ ଭଜ ଅଚ୍ୟୁତ, ଜପ ଅଚ୍ୟୁତ, ଖାଲି ଅଚ୍ୟୁତ ଅଚ୍ୟୁତ କହି ଓଡ଼ିଶାଟା ପଡ଼ୁଛି ଉଠୁଛି। ଭଜ ଅଚ୍ୟୁତ, ଜପ ଅଚ୍ୟୁତ, ଖାଲି ଅଚ୍ୟୁତ ଅଚ୍ୟୁତ। କେଉଁଠି ଲଙ୍କା କେଉଁଠି ମାରିଦେଇଛନ୍ତି, ଓଡ଼ିଶାର ରାଜକୋଷକୁ ଲୁଣ୍ଠନ କରିଦେଇଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ପଦାରେ ପକାଇ ଦେଇଛନ୍ତି, ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେଇଛନ୍ତି। ଇଏ ବର୍ତ୍ତମାନ ଗୋଟାଏ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ, ଯେଉଁମାନଙ୍କର ପଛରେ 100ଟା କିଳା ଅଛି, ଯେଉଁମାନେ ଚାଲୁଣି, ଯାହାଙ୍କର କଣା ଆପଣ ଗଣିପାରିବେ ନାହିଁ, ଯେଉଁମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଆଣି ନିଜ ଟିଭିରେ ଲଗେଇଛନ୍ତି, ଯେଉଁ କେସ୍ରେ କରୁଣାନିଧିଙ୍କ ଝିଅ କାନିମୋଝି ଜେଲ୍ ଯାଇଥିଲା, ଇଏ ଜେଲ୍ ଯିବା ଲୋକ, ଓଡ଼ିଶାର ସବୁଠୁ ଗରିବ, 2600 କୋଟି ଟଙ୍କା ଯାହାକୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାହେଇଥିଲା, ଯିଏ ସାରୁଅ ଖୋର୍ଦ୍ଧାରେ ଶହ ଶହ ଏକର ଜମି ଜନଜାତି ଲୋକଙ୍କଠୁ ଚଞ୍ଚକତା କରି ନେଇଯାଇଛନ୍ତି, ଯାହାକୁ ନବୀନ ପଟ୍ଟନାୟକ ଗୋଡ଼େଇଥିଲେ, ତାଙ୍କ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗୋଡ଼େଇଥିଲା, ଯେଉଁ ସବୁଯାକ ଦୁର୍ନୀତିର ଗନ୍ତାଘର, ତାଙ୍କର ରାତି ପାଇଲେ ଖାଲି ଅଚ୍ୟୁତ ସାମନ୍ତ କରିଦେଲା। ଅଚ୍ୟୁତ ସାମନ୍ତ ସେ ଝିଅକୁ ମାରିଦେଇଛି, ଅଚ୍ୟୁତ ସାମନ୍ତ ସେ ମର୍ଡ଼ର କେସ୍ରେ ଅଛି। କିଛି ପ୍ରମାଣ, କିଛି ତଥ୍ୟ, କିଛି ବି ତଥ୍ୟଭିତ୍ତିକ ନ ହୋଇଥିବା ବେଳେ ଖାଲି ଅତିରଞ୍ଜିତ କରି ଜନମାନସକୁ ବିଭ୍ରାନ୍ତି କରୁଥିବା ଏହି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବୁଦ୍ଧିଜୀବୀ ମହଲରେ, ସଚେତନ ନାଗରିକମାନଙ୍କ ମହଲରେ ବର୍ତ୍ତମାନ ଦାବି ପ୍ରକାଶ ପାଇଲାଣି। ଜଣେ ସଚେତନ ବୁଦ୍ଧିଜୀବୀ ଡକ୍ଟର ଦେବାଶିଷ ପଟ୍ଟନାୟକ ଅଚ୍ୟୁତଙ୍କ ବିଷୟରେ କ'ଣ କହୁଛି, ଆମେ ଆଜି ଆପଣଙ୍କୁ ଶୁଣେଇବୁ। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ କାଲି ଯାଇଥିବା ତାଙ୍କର ଯେଉଁ ଓଡ଼ିଶାର ଯେଉଁ ହାଇ ଲେବୁଲ୍ କମିଟି ହେଇଛି, ତା ଉପରେ ସିଏ କ'ଣ କହୁଛନ୍ତି, ତା କଥା ଆପଣଙ୍କୁ ଶୁଣେଇବୁ। ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କର ନିଜସ୍ୱ ମତ ରଖିବେ ଏବଂ କିଏ କହୁଛି, ଚାଲୁଣି କହୁଛି, ଛୁଞ୍ଚିକି ନା ଚାରିଆଡ଼େ ଗଳା ବାଟ ଥିବା ଲୋକ ଛୋଟିଆ ଜିନିଷଟାକୁ ହାଇଲାଇଟ୍ କରୁଛି, ତାର ସତ୍ୟାସତ୍ୟ ଆପଣ ନିରୂପଣ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ବିଚାରକୁ ଜନବିଚାର ମାଧ୍ୟମରେ ଆମର ଅନୁସନ୍ଧାନ ଟିଭି ପାଖରେ ଆପଣ ପହଞ୍ଚିବା ପାଇଁ ବହୁତ ବହୁତ ଅନୁରୋଧ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।